ଶୈତାନ ସାଜିଲା ସ୍ୱାମୀ। ଟାଙ୍ଗିଆରେ ଅତି ନୃଶଂସ ଭାବେ ହତ୍ୟା କଲା ସ୍ତ୍ରୀକୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସରାଗୁଡ଼ା ଗାଁରେ। ମାଙ୍ଗ ଭତରା ଘରୋଇ କଳହକୁ ନେଇ ସ୍ତ୍ରୀ ମନାଇ ଭତରାଙ୍କ ସହ ଯୁକ୍ତିତର୍କ କରିଥିଲା। ଯୁକ୍ତିତର୍କ ବଢ଼ିଯିବା ପରେ ମାଙ୍ଗ ନିଜର ଭାରସାମ୍ୟ ହରାଇ ବସିଥିଲା ଆଉ ଘରେ ଥିବା ଏକ ଟାଙ୍ଗିଆରେ ସ୍ତ୍ରୀର ବେକକୁ ଚୋଟ ମାରିଥିଲା। ସ୍ତ୍ରୀ ଜୀବନ ବଞ୍ଚାଇବା ପାଇଁ ଯେତେ କାକୁତି ମିନତି କଲେ ମଧ୍ୟ ଶୁଣି ନଥିଲା ସ୍ୱାମୀ। ରାଗ ତମତମ ହୋଇ ସ୍ତ୍ରୀକୁ ଛେଳି କୁକୁଡ଼ା ପରି କାଟି ଚାଲିଥିଲା। ଗାଁ ଲୋକେ ପହଞ୍ଚି ଉଦ୍ଧାର କରିବା ବେଳକୁ ଶେଷ ହୋଇଯାଇଥିଲା କାମ। ରକ୍ତ ଜୁଳୁବୁଳୁ ଅବସ୍ଥାରେ ସ୍ତ୍ରୀକୁ ଦୀର୍ଘ ସମୟ ଜଗି ରହିଥିଲା। ପୋଲିସ ଆସିଲେ ସେ ନିଜ ସ୍ତ୍ରୀକୁ ଛାଡ଼ିଯିବ ବୋଲି କହିଥିଲା ଆଉ ସେ ରାଗରେ ଏପରି ଭୁଲ କରିଛି ବୋଲି ମଧ୍ୟ କହିଥିଲା। ସେପଟେ ପୋଲିସ ଖବର ପାଇବା ପରେ ଗାଁରେ ପହଞ୍ଚିଥିଲା ଆଉ ଅଭିଯୁକ୍ତ ମାଙ୍ଗକୁ ଗିରଫ କରିଥିଲା। ତେବେ ରାଗ ପାଇଁ ସ୍ୱାମୀ ଏତେ ବଡ଼ କାଣ୍ଡ କରିଦେଲା। ଏଭଳି ଭୁଲ ପାଇଁ କି ପ୍ରକାର ଦଣ୍ଡ ତାକୁ ମିଳିବ ତାହା ସମୟ ହିଁ କହିବ।
ମାଙ୍ଗୁ ବତ୍ରା ତା ସ୍ତ୍ରୀକୁ ଟାଙ୍ଗିଆରେ ଆଣିଦେଇଛି। ସେ ଟିକେ 2-3 ମାସ ହେଲା ଟିକେ ମୁଣ୍ଡ କାମ ଦେଉନାହିଁ। ତାକୁ ଜଗିଥିଲେ ତା ମା ତା ସ୍ତ୍ରୀ। ସେ ଜଗିଲା ସମୟରେ ଦୁଇ ଜଣ ଶୋଇବାରୁ ଟାଙ୍ଗିଆରେ ମାରିଦେଇଛି। ସେ ବାଦେ ମୋତେ ଆଉ ୱାର୍ଡ଼ ମେମ୍ବରକୁ ଜଣାଇଲେ। ଜଣାଇବାରୁ ମୁଁ ଆସିକିନା ଥାନାରେ ଯାଇକିନା ପୋଲିସକୁ କହିକରି ଆସିଲି।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.